ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଦେଖିଥିବେ ବିଗତ ଦିନ ହେଲା ଆମର ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ବହୁତ ସାରା ଅଭିଯୋଗ ଆସୁଛି। ତ ଆପଣ ଥରେ ଏ ଭଉଣୀଙ୍କ ଠାରୁ ଶୁଣନ୍ତୁ, ଭଉଣୀ ଜଣକ କ'ଣ କହୁଛନ୍ତି।
ଯଦି ନାଣ୍ଡୁ ବାବୁ ମାଲିକ, ପାର୍ଟିରେ କାହାକୁ ରଖିବେ କି ନ ରଖିବେ, ନାଣ୍ଡୁ ବାବୁ ବିଦା କରିବେ।
ତମେ କହିବା କଥା ନାଣ୍ଡୁ ବାବୁ ଯେହେତୁ ପାର୍ଟିର ମାଲିକ, ହଁ, ନାଣ୍ଡୁ ବାବୁ ହିଁ ମନା କରିପାରିବେ, ଆଉ ତ କେହି ନୁହେଁ ନା। ନା ଆଉ କାହା କଥା କହିବାକୁ ଚାହୁଁଛ? ଦେଖିବା, ଟିକେ କୁହ, ଶୁଣିଦେବା।
ତ ସୋନାଲି ମ୍ୟାଡାମଙ୍କର ସଜେସନ କଣ ପାଇଁ ନଉଥିଲେ? ଆଉ ସୋନାଲି ମ୍ୟାଡାମ ସଜେସନ ନେଇକି ସୋନାଲି ମ୍ୟାଡାମ କହିଲେ କି ତୁ ଏଇଠୁ ଯା, ମୁଁ ଆସିଲି। ଆଚ୍ଛା, ଆପଣ
କଥାଟା କାହିଁ ଟିକେ ଅଡ଼ୁଆ ଲାଗୁଛି, କଥା ଟିକେ ମିଶୁନାହିଁ। ମାଲିକ ହେଉଛନ୍ତି ନାଣ୍ଡୁ ବାବୁ। ସୋନାଲି ମ୍ୟାଡ଼ାମ ଆଗରୁ ତାଙ୍କର ବହୁତ ସେ ବିବାଦରେ ଥିଲେ। ତାଙ୍କ ନିଜ ସ୍ୱାମୀ ଯିଏ, ସିଏ କହୁଥିଲେ ନାଣ୍ଡୁ ବାବୁଙ୍କ ସହ ତାଙ୍କର କିଛି ରିଲେସନ୍ ଅଛି। ଯେହେତୁ ସୋନାଲି ମ୍ୟାଡ଼ାମ ବି ମୁହଁ ଖୋଲିଥିଲେ, କହିଲେ ଆମ ଭିତରେ ସେମିତି କିଛି ନାହିଁ, ବାପ ଝିଅର ସମ୍ପର୍କ। ନାଣ୍ଡୁ ବାବୁ ବି କହିଥିଲେ ତାଙ୍କ ଭିତରେ ବାପ ଝିଅର ସମ୍ପର୍କ। ବାପ ଝିଅର ସମ୍ପର୍କ ଯେହେତୁ, ତ ସୋନାଲି ମ୍ୟାଡ଼ାମକୁ ସେ ରଖିଥିଲେ ଝିଅ ଭଳିଆ କରି, ତ ସୋନାଲି ମ୍ୟାଡ଼ାମଙ୍କର ସେଠି କହିବାର କିଛି ଦରକାର ନଥିଲା। ଯେହେତୁ ଗୋଟେ ନାଣ୍ଡୁ ବାବୁ ମେନ୍ ଅଛନ୍ତି ମାଲିକ, ସୋନାଲି ମ୍ୟାଡ଼ାମଠୁ ସଜେସନ୍ ନେବାର ମାନେ ହେଉଛି କି ସୋନାଲି ମ୍ୟାଡ଼ାମଙ୍କର ତାଙ୍କ ସହ କିଛି ଖରାପ ସମ୍ପର୍କ ଥାଇପାରେ। ଆମେ କହୁନୁ, ସମସ୍ତେ କହୁଛନ୍ତି ଯେ ଆମକୁ ବି ଯାହା ଲାଗୁଛି।
ସୋନାଲି ମ୍ୟାଡାମ ଯୋଉ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି।
ଭଉଣୀ, ଯେହେତୁ ତମେ ତାଙ୍କ ପାର୍ଟିରେ ଥିଲ ଆଗରୁ, ତମେ ତ କିଛି ଜାଣିଥିବ ଆମଠୁ ଅଧିକା, କାହିଁକିନା ଆମେ ଯାହା ନ୍ୟୁଜ୍ ମାଧ୍ୟମରେ ଦେଖୁଛୁ, ଆମେ ସେଇ କଥା ହିଁ କହୁଛୁ। ତ ଆପଣ କୁହନ୍ତୁ, ଆମେ ତ ସିଏ ତ ଆଗରୁ ବି କହିଛନ୍ତି ସୋନାଲି ମ୍ୟାଡ଼ାମ ଯିଏ ତାଙ୍କ ଝିଅ ଭଳିବା। ତ ଆପଣ ଥରେ କୁହନ୍ତୁ, ତାଙ୍କ ଭିତରେ କ'ଣ ସମ୍ପର୍କ ଥିଲା?
ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି, ସୋନାଲି ମ୍ୟାଡାମ ବିଲକୁଲ ତାଙ୍କ ଝିଅ ନୁହନ୍ତି। ସୋନାଲି ମ୍ୟାଡାମ ମୋ ତ ଆସିକି ଡାଇରେକ୍ଟ ମୋ ସହିତ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ। ମତେ ନିଜେ କହିଛନ୍ତି, ବାବୁ ମୋର ସବୁ କିଛି ବୁଝୁଛନ୍ତି, ମତେ ସୁନା ଚେନ୍ ଆଣିକି ଦଉଛନ୍ତି, ମତେ ଡ୍ରେସ୍ ଆଣିକି ଦଉଛନ୍ତି।
ତ ଆପଣମାନେ ଶୁଣିଲେ, ଭଉଣୀ ଜଣଙ୍କର କହିବା କଥା ହେଉଛି କି ସିଏ ଆଗରୁ ସେ ଯାତ୍ରା ପାର୍ଟିରେ ଥିଲେ, ତାଙ୍କ ସହ ସେ ଖରାପ କାମରେ ନ କରିବା ପାଇଁ ସେ ମନା କରିଦେବାରୁ ଖୁଲମ ଖୁଲା ତାଙ୍କୁ ତା ଦେହରୁ ଯାତ୍ରାରେ ତାଙ୍କୁ ବିଦା କରିଦେଇଥିଲେ। ତ ଯାତ୍ରାରେ ବିଦା କରିବା ପରେ ସେ ବହୁତ କଷ୍ଟରେ ଯାହା ଆଣିଥିଲେ ତାଙ୍କ ପାଖରୁ ପଇସା, ସେ ତାଙ୍କ ଗ୍ରୁପ୍ ଲୋନ୍ କରି ତାଙ୍କ ପଇସା ସୁଝିଦେଲେ। ଆଉ ଯେହେତୁ ସେ ତାଙ୍କ ଯାତ୍ରା ପାର୍ଟିରେ ଥିଲେ, ସେ ତାଙ୍କ ସୋନାଲି ମ୍ୟାଡ଼ାମଙ୍କର ଆଉ ନାଣ୍ଡୁ ବାବୁଙ୍କର ଯେଉଁ ସମ୍ପର୍କ ବିଷୟରେ ସେ ବହୁତ ଭଲ ଭାବରେ ଜାଣିଛନ୍ତି। ତାଙ୍କ କହିବା କଥା କି ସୋନାଲି ମ୍ୟାଡ଼ାମ ତାଙ୍କୁ ଆସି କୁହନ୍ତି କି ନାଣ୍ଡୁ ବାବୁ ମୋତେ ସୁନା ଚେନ୍ ଦିଅନ୍ତି, ଭଲ ଭଲ ଖାଇବା ଦିଅନ୍ତି, ଡ୍ରେସ୍ ଦିଅନ୍ତି, ଭଲ ମନ୍ଦ ସବୁ ବୁଝନ୍ତି। ତ ଆପଣମାନେ ଥରେ କୁହନ୍ତୁ, ଏତେ ହିରୋଇନ୍ ଅଛନ୍ତି, ଏତେ କଳାକାର ଅଛନ୍ତି, ନାଣ୍ଡୁ ବାବୁ ସମସ୍ତଙ୍କ ପାଇଁ କାହିଁ ଏମିତି ସମାନ ବ୍ୟବହାର, ସମାନ ସମାନ ଜିନିଷ ଭଲ ମନ୍ଦ କାହିଁ ଦେଉନଥିଲେ? ଖାସ୍ ଗୋଟିଏ ଝିଅ ଯାହା ପାଇଁ ଏତେ କଳି ହେଇଛି, ଏତେ ବିବାଦରେ ଥାଇ ମଧ୍ୟ ସୋନାଲି ମ୍ୟାଡ଼ାମ କହୁଛନ୍ତି କି ନାଣ୍ଡୁ ବାବୁ ଏବେ ବି ବହୁତ ଭଲ। ତ ଇଏ ପୂଜା ମ୍ୟାଡ଼ାମଙ୍କ କହିବା କଥା ହେଉଛି ନାଣ୍ଡୁ ବାବୁଙ୍କର ଦ୍ୱିତୀୟ ସ୍ତ୍ରୀ ହେଉଛି ମତଲବ ସୋନାଲି। ପ୍ରକୃତରେ ଏଗୁଡ଼ା ସତ, କିନ୍ତୁ ଆପଣମାନଙ୍କୁ କ'ଣ ଲାଗୁଛି ଜାଣିନି, କିନ୍ତୁ ଆମେ ଯାହା ଭାବିପାରୁଛୁ କି ଆ ଦେହରେ କିଛି ସତ୍ୟତା ଅଛି। ଯେହେତୁ ଇଏ ଗୋଟେ ଝିଅ ହେଇକି ଆକୁ ବି କହୁଥିଲା କି ଯେହେତୁ ରିଲେସନରେ ରହିବା ପାଇଁ କି ମୋ ସହ ଥରେ ଶୋଇଗଲେ ଭଲ ଟପ୍ ଲେବୁଲରେ ରଖିବା ପାଇଁ, ତ ସୋନାଲି ତ ଆଙ୍କଠାରୁ ବି ସୁନ୍ଦର। ତ ଆପଣମାନେ ଥରେ ଭାବନ୍ତୁ, ଆଙ୍କ ଭିତରେ କିଛି ସମ୍ପର୍କ ଥାଇପାରେ କି ନାହିଁ? ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସବୁ ଆଣିକି ଦଉଛନ୍ତି। ତୁ ତ ଗୋଟେ କର୍ମଚାରୀ, ତୁ ତ ଗୋଟେ ମାଲିକ ପାଖରେ କାମ କରିବୁ, ଆଉ ମାଲିକ ତତେ ଏକ୍ସଟ୍ରା କାହିଁକି ଦବ? କାହିଁ ଆମମାନଙ୍କୁ ତ ଦଉନି? ମୁଁ ସେଇଟା କହିବାକୁ ଚାହୁଁନି କାହା ବିଷୟରେ। ସେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, କିନ୍ତୁ ବାସ୍ ଖାଲି କଷ୍ଟ ପାଇଛି ତାଙ୍କ ପାଇଁ ବୋଲି, ମୋ କଷ୍ଟ ପାଇଁ ମୁଁ ମୋ ପାଟିରେ ସବୁ ଏଗୁଡ଼ା ସବୁ ବାହାରି ଯାଉଛି।
ତାଙ୍କ କହିବା କଥା କି ସିଏ ଯେହେତୁ ଗୋଟେ କର୍ମଚାରୀ, ସମସ୍ତ କର୍ମଚାରୀକି ସମାନ ବ୍ୟବହାର କାହିଁ ଦେଉନଥିଲେ? ଖାସ୍ ସେ ଜଣଙ୍କ ପାଇଁ। ଜଣେ ସୋନାଲିଙ୍କ ପ୍ରତି ତାଙ୍କର ବହୁତ ଭଲ ବ୍ୟବହାର ଥିଲା, ଭଲ ଜିନିଷ, ଭଲ ମାନେ ଶାଢ଼ୀ ହଉ କି ଡ୍ରେସ୍ ହଉ, ସେ ତାଙ୍କୁ ଫ୍ରିରେ ଦେଉଥିଲେ। ତା ଭିତରେ ଆପଣମାନେ ବୁଝିପାରୁଥିବେ।
କଣ୍ଟ୍ରୋଭର୍ସି ଯେତେ କଲେ ମୋର କିଛି ହବାର ନାହିଁ। ମୁଁ ଟଙ୍କା ନେବା କଥା ନେବି। ତମେ ଯେତେ ଆହୁରି ଇଏ ଏମିତି ମାନେ ଖରାପ, ଆହୁରି କ'ଣ ଖରାପ କହୁନା, ମୋର କିଛି ହବାର ନାହିଁ।
ଶଳା ରାଣ୍ଡୁଆକୁ ଟିକେ ଲାଜ ଲାଗିବା ଦରକାର। କଣ୍ଟ୍ରୋଭର୍ସି ଯେତେ ହେବା କଥା ହେଇଯାଉ, ମୋର କିଛି ଫରକ ପଡ଼େନି। ଶଳା, ତୋ ମୁହଁ ଦେଖିବାକୁ ତୋତେ ନିଜକୁ ଖରାପ ଲାଗିବା ଦରକାର। ତୋ ସ୍ତ୍ରୀ ମାଇ, ତୋ ସ୍ତ୍ରୀ, ତୋ ପିଲା ଛୁଆ ତୋତେ ବାଡ଼ଉନାହାନ୍ତି ଟିକେ? ଶଳା ରାଣ୍ଡୁଆ, ଯାତ୍ରା ପାର୍ଟି କଲୁ ମାନେ ଯାହାର ମାନେ କ'ଣ କହିଲୁ, ମୌକା ଦେଖି ତୁ ଚୌକା ମାରିଲ।
ଯେଉଁ ଗରିବ ଲୋକମାନେ, ଗରିବ ଝିଅମାନେ ଯାଉଛନ୍ତି ଯାତ୍ରା ପାର୍ଟିରେ, କେମିତି ଦୁଇ ପଇସା ତାଙ୍କ ପେଟ ପାଟଣା ପାଇଁ ଯାଉଛନ୍ତି କମେଇବା ପାଇଁ, ତୁ ତାକୁ ଲୋଭ ଦେଖେଇକି ତାଙ୍କ ସହ ରିଲେସନ୍ ରଖି ତାଙ୍କୁ, ଶଳା, ମୋତେ କହିବା ପାଇଁ ବି ଖରାପ ଲାଗୁଛି। ତୋତେ ତ ଚପଲରେ ବାଡ଼େଇବା କଥା। ତଥାପି ତୁ କେମିତି ମିଡ଼ିଆ ଆଗରେ ଯାଇକି ବାଇଟ୍ ଦଉ, ତୋତେ ଟିକେ ସରମ ଲାଗୁନି ଆରେ ଶଳା ରାଣ୍ଡୁଆ ଭାଡ଼ୁଆ ଶଳା? କେତେ ଝିଅ ମାଇପଙ୍କ ସାଙ୍ଗରେ ତୁ ଏମିତି ସମ୍ପର୍କ ରଖିଛୁ? କ'ଣ ମୁଁ କହିବି ଯେ ଶଳା।
କି 2 ବର୍ଷ ହେଲାଣି ତୁ କୋଉଠି ଶୋଇଥିଲୁ, ଆଜି କାହିଁକି ଆସିଲୁ? ଏଇଥିପାଇଁ ଆଜି ମୁଁ ଆସିଲି। ମୋ ପାଖରେ ଲୋକ ବଳ ନଥିଲେ କି
ଭଉଣୀ ଜଣଙ୍କର କହିବା କଥା ହେଉଛି କି ଯେତେବେଳେ ତାଙ୍କୁ ନାଣ୍ଡୁ ବାବୁ ଆମର କହିଥିଲେ କି ତାଙ୍କ ସହ ଖରାପ ସମ୍ପର୍କ ରଖିବା ପାଇଁ, ସେ ସେଠୁ ମନା କରିଦେଇକି ସିଧା ପଳେଇ ଆସିଥିଲେ। ତ ଆପଣମାନେ ବି ବୁଝି ଭାବୁଥିବେ କି ମୁଁ ବି ସେମିତି, ମୋ ମନ ଭିତରେ ବି ଗୋଟେ କିଛି ଭାବନା ଆସୁଛି କି ଏତେ ଦିନ ହେଲାଣି ସିଏ ମୁହଁ ଖୋଲୁନଥିଲେ କ'ଣ ପାଇଁ? ତାଙ୍କ କହିବା କଥା, ସିଏ ହେଉଛନ୍ତି ଗୋଟେ ଗରିବ ଘରର ଝିଅ, ତାଙ୍କର ଭାଇ ବି କେହି ନାହାନ୍ତି, ଗୋଟେ ମା ପାଖରେ ସେ ରହୁଛି। ଯେହେତୁ ତାଙ୍କର ଡର ରହିବ, ଯେହେତୁ ସେ ଗୋଟେ ଯାତ୍ରା ପାର୍ଟିର ମାଲିକ, କୋଟି କୋଟି ଟଙ୍କାର ତାଙ୍କର ବିଜନେସ୍, ତାଙ୍କ ପାଖରେ କେତେ ଗୁଣ୍ଡା ବଦମାସ ତାଙ୍କ ପାଖରେ ହାତ ଥିବ। ତ ଏଠି ଗୋଟେ ସାଧାରଣ ଘରରୁ ଗୋଟେ ଝିଅ ଯାଇକି ସେଠି ତାଙ୍କ ସହ ମୁହାଁମୁହିଁ କଥା କହିବା କେତେ ଦୂର ଠିକ୍ ହେବ? ତାଙ୍କୁ ତ ଡର ଲାଗୁଥିବ। ତାପରେ ଇଏ ବି ଝିଅଟିଏ, ତ ସେଥିପାଇଁ ବି ମୁଁ ଯାହା ଭାବୁଛି, ତ ସେ ଡରି ଯାଇଥିଲେ, କହିନଥିଲେ। ତାଙ୍କ କହିବା କଥା ଏବେ କହିଲେ କ'ଣ, ଯେହେତୁ ନରି ପଣ୍ଡାଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ତାପରେ ଯେଉଁ ଏବେ ସୋନାଲି ପଣ୍ଡା ତାଙ୍କର ଯେଉଁ ଇଚ୍ଛା ବହୁତ ଭାଇରାଲ ଚାଲିଥିଲା, ଆପଣମାନେ ଦେଖିଥିବେ। ତାଙ୍କ ସ୍ୱାମୀଙ୍କ ଯେଉଁ ଅଭିଯୋଗ ଆଣିଥିଲେ କି ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ନାଣ୍ଡୁ ବାବୁଙ୍କର ବହୁତ ଅନୈତିକ ସମ୍ପର୍କ ଅଛି, ତ ଆପଣମାନେ ଦେଖିଥିବେ। ଏବେ ବି କହିବାକୁ ଗଲେ ଏଇ ଯେଉଁ ଝିଅଟି ଏବେ କହୁଛନ୍ତି ଯେ ଭଉଣୀ ଜଣକ, ଆଙ୍କ ପୂର୍ବରୁ ଜଣେ ମାମୁନି ବୋଲି ଗୋଟେ ଝିଅ, ସିଏ ବି ବାଇଟ୍ ଦେବାରୁ କହିବାରୁ ତ ଆଙ୍କୁ ଟିକେ ସାହସ ହେଲା, ସେଥିପାଇଁ ଇଏ କହିଲେ।
ଧନ ବଳ ବି ନଥିଲା। ବାଧ୍ୟ ହେଇକି ମୁଁ ଆଜି ଆସିଲି। ମୁଁ ଦେଖିଲି ଆଜିକି 5-6 ଦିନ ହେଲାଣି ଆମର ମ୍ୟାଡ଼ାମ୍, ମାମୁନି ମ୍ୟାଡ଼ାମ୍ ଯିଏ ଆର୍ଟିଷ୍ଟ, ସିଏ ଆସିକି ଯେତେବେଳେ ମିଡ଼ିଆ ସାମ୍ନାରେ କହିଲେ, ମୁଁ ଭାବିଲି ତାହେଲେ ମୁଁ କାହିଁକି କହିବିନି? ମୁଁ ଏଇ ସମୟରେ କହିବାଟା ହିଁ ମୋର ଉଚିତ ହେବ। ଆପଣ ଏଇଆ ବି ଭାବିବେ, ମୌକା ଦେଖି ଏ ଝିଅଟା ଚୌକା ମାରୁଛି। ହଁ, ଏଇଆ ବି ସତ, ମୁଁ ମୌକା ଦେଖି ଚୌକା ମାରୁଛି। କାହିଁକି ନା ମୋର ସାହସ, ତାଙ୍କୁ ଦେଖି ମୋତେ ସାହସ ମିଳିଗଲା ଯେ ସେ
ଯାହା ହଉ, ଆପଣ ଏଥିରେ ମୁହଁ ଖୋଲିଛନ୍ତି। ଗୋଟେ ଭଉଣୀ କହିଥିଲେ କି ମାମୁନି ଭଉଣୀ ଜଣେ, ସେ ତାଙ୍କୁ ଦେଖି ଆପଣ ବି କହିଛନ୍ତି। ଆପଣ ବି ଯାହା କହୁଛନ୍ତି କି ମୌକା ଦେଖି ଚୌକା, କାହିଁକିନା କହିବା ଦରକାର। ଏଇଠି ସମସ୍ତେ ଜାଣନ୍ତୁ, ତାଙ୍କ ସ୍ତ୍ରୀ ପିଲା ଛୁଆ ଜାଣନ୍ତୁ ନାଣ୍ଡୁ ବାବୁଙ୍କର, ଆଉ ତାଙ୍କ ଦ୍ୱିତୀୟ ସ୍ତ୍ରୀ ଯେଉଁ ସୋନାଲି ମ୍ୟାଡ଼ାମ୍, ସିଏ ବି ଟିକେ ଜାଣନ୍ତୁ। ସତ କେବେ ଲୁଚି ରହେନି। ଆଉ ଗୋଟେ କଥା, ତମେ ଯେତେ ବି କହିଲେ ସେ ଶଳା ରାଣ୍ଡୁଆରେ କିଛି ଫରକ ପଡ଼ିବନି।
ଗୋଟେ କଥା କହୁଛି, ସେ ନାଣ୍ଡୁ ବାବୁ ଯୋଉ, ସେ ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶଇତାନ, ଏତେ ଶଇତାନ, ତାକୁ ଧର୍ମ ସହିବନି। ଧର୍ମ କଣ ତାକୁ ମାନେ ମତେ ତ ଇଚ୍ଛା ହଉଛି, ମତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଦେବି ଇଚ୍ଛା ହଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ। ତା କାଟିକି ତା ଜିନିଷଟା ତା ହାତରେ ଧରିଦେବ, ମତେ ଇଚ୍ଛା ହଉଥିଲା ସେଠି। ଖାଲି ତା ପାୱାର ବଳୁଥିଲା ବୋଲି ମୁଁ ତାକୁ ଛାଡ଼ିଦେଲି। ସେ
ସତ କଥା, ତା ଜିନିଷଟାକୁ କାଟିକି ତା ହାତରେ ଧରିକି ତା ପାଟିରେ ପୁରେଇ ଦେବାର ଇଚ୍ଛା ଅଛି। ତା ନିଜ ଜିନିଷକୁ ନିଜେ ଖାଇବା ଦରକାର। ଶଳା, ମୁଁ ତ କହୁଛି କେବେ ସାମ୍ନାକୁ ଆସିଲେ ତା ଗାଣ୍ଡରେ ଗୋଟେ କୋଦାଳ ବେଣ୍ଟ ପୁରେଇ ଦେବି ଆଉ।
ମୋ ସାମ୍ନାରେ ପଡ଼ିଯାଆନ୍ତି। ଖାଲି ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭାଇ ଭଉଣୀମାନେ, ଯଦି ଆପଣଙ୍କ ଘରେ ମା ଭଉଣୀ ସ୍ତ୍ରୀ ଥିବେ, ଦୟାକରି ମୋତେ ନ୍ୟାୟ ଦେବେ। ମୁଁ ଏତିକି ଆପଣ ହାତ ଯୋଡ଼ି ଭିକ ମାଗୁଛି। ମୁଁ ଡରି ଡରିକି କହୁଛି, ଆଉ ମୋ ଜୀବନ ପ୍ରତି ବିପଦ ଅଛି। ମୁଁ
ଆପଣମାନେ ଶୁଣିଲେ ଏଇ ଭଉଣୀ ଜଣଙ୍କର କଥା। ଆପଣମାନେ ଭଉଣୀ ଜଣକୁ ସପୋର୍ଟ କରନ୍ତୁ। ମୁଁ ଜାଣିଛି ମିଡ଼ିଆ ମାଧ୍ୟମରେ ନ୍ୟାୟ ମିଳିବନି, କିନ୍ତୁ ଆପଣଙ୍କ ମଧ୍ୟରେ ବହୁତ ଭଲ ଲୋକ ଅଛନ୍ତି, ବହୁତ ବଡ଼ ଲୋକ ଅଛନ୍ତି, ଯିଏ ସେ ଭଉଣୀ ଜଣକୁ ସପୋର୍ଟ କରିପାରିବେ, ସାହାଯ୍ୟ କରିପାରିବେ। କାହିଁକିନା ସେ ଭଉଣୀ ଜଣକ କହୁନାହାନ୍ତି କି ମୁଁ ନାଣ୍ଡୁ ପାଖରୁ ପଇସା ପାଇବି କି ଏତେ ଲକ୍ଷ ପାଇବି କି ସେତେ ପାଇବି। ସେ କହୁଛନ୍ତି ଯାହା ନେଇଥିଲି ମୁଁ ଦେଇଦେଇଛି, ଆଉ ତାଙ୍କର ମୋର ଦବାରେ ନେବାରେ କିଛି ନାହିଁ। 2 ବର୍ଷ ହେଲା ସେ କାମ ଛାଡ଼ି ଘରେ ବସିଛନ୍ତି। ତ ଆପଣମାନେ ଥରେ ଭାବନ୍ତୁ, ଗୋଟେ ଗରିବ ଘର ଝିଅ ସହ ଏମିତି ଘଟିଲା। ଯେହେତୁ ସେ ଝିଅ ଏବେ ଡରି ଡରିକି କହିପାରୁନଥିଲା, ଏବେ ଯେହେତୁ ସେ ମାମୁନି ମ୍ୟାଡ଼ାମ୍ ଜଣକ କହିଲେ, ତ ତାଙ୍କର ଟିକେ ସାହସ ଲାଗି ସେ ଭଉଣୀ ଜଣକ ହେଇକି ସେ କହିକି, ଇଏ ବି ଗୋଟେ ଲେଡ଼ିସ୍, ଇଏ ବି ଗୋଟେ ଭଉଣୀ ହେଇକି କହିବା ପାଇଁ ଟିକେ ବାଧ୍ୟ ହେଲେ। ନହେଲେ ୟାଙ୍କ ପ୍ରତି ବି ବିପଦ ଥାଇପାରେ, ଯେହେତୁ ଗୋଟେ ଝିଅ ସିଏ।
ଯେହେତୁ ଏତେ ବଡ଼ ମାଲିକଙ୍କ ନାଁରେ ସେ କହିସାରିଲାଣି, ତ ସେ ମାଲିକ କିଛି ନା କିଛି କରିପାରେ ଦବିବା ପାଇଁ। ତ ଯାହା ପାଖରେ ପଇସା ବଳ ଆଜିକାଲି ଦୁନିଆରେ ଆପଣମାନେ ଜାଣିଥିବେ, ସେ କିଛି ବି କରିପାରିବ। ଦିନକୁ ରାତି, ରାତିକୁ ଦିନ ସେ କରିପାରିବ। ଖାଲି ଉପରବାଲା ଦେଖୁଛି, ସେ ହିଁ ବିଚାର କରୁଛି। ଆପଣମାନଙ୍କୁ ପ୍ଲିଜ୍ ମୋ ତରଫରୁ ଆପଣମାନେ ସପୋର୍ଟ କରନ୍ତୁ, ସେ ଭଉଣୀ ବି ସାହାଯ୍ୟ ସହଯୋଗ କରନ୍ତୁ।
ଜାଣିଛି, ଏଇ ବାଇଟ୍ ଶୁଣି ସାରିଲା ପରେ ସେ ମୋ ପଛରେ ଲାଗିବାଟା ଲାଗିବ, ମୁଁ ଏଇଟା ପୁରା ସିଓର। କିନ୍ତୁ ମୋ ଜୀବନ ପ୍ରତି ବିପଦ, ମତେ ବରଂ ମରିଯିବି, କିନ୍ତୁ ମୁଁ ସତ କହୁଛି, ସେ ନାଣ୍ଡୁକୁ କେହି ଛାଡ଼ନ୍ତୁନି। ସେଇଟାକୁ ମର୍ଡର କରିଦିଅନ୍ତୁ, ସେଇଟାକୁ ଫାଶୀ ହେଇଯାଉ। ସେଇଟା ବଞ୍ଚିବାର ଅଧିକାର ନାହିଁ। ସେଟା ଏମିତି ଗୋଟେ କଳଙ୍କ, ଏ ସମାଜ ପାଇଁ ଗୋଟେ କଳଙ୍କ ସେଇଟା ନା।
ସମାଜ ପାଇଁ କଳଙ୍କ। ଏମାନଙ୍କୁ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ। ଏଇମାନଙ୍କ ଲାଗି ବହୁତ ନାରୀ ନିର୍ଯାତନା ପାଉଛନ୍ତି ଆଉ ବଳାତ୍କାରର ଶିକାର ବି ହେଉଛନ୍ତି ଏଇଟା ରାଣ୍ଡୁଆଙ୍କ ପାଇଁ। ଆପଣମାନେ ଦେଖନ୍ତୁ, କେତେ ଯାତ୍ରା ପାର୍ଟି, କେତେ ମାଲିକ, କାହା ନାଁରେ କିଛି ଆଜି ଯାକେ ଅଭିଯୋଗ ଆସୁନି, ଖାସ୍ ଏ ନାଣ୍ଡୁ। ତ ଆପଣମାନଙ୍କ ଡିସିସନ୍ ମୋ କମେଣ୍ଟ ବକ୍ସରେ ଜଣାନ୍ତୁ ନିଶ୍ଚୟ। କାଲି ନେଇ ଆସିବି ଆଉ ଗୋଟେ ଭିଡ଼ିଓ, ମାମୁନି ମ୍ୟାଡ଼ାମଙ୍କ ନାଁ କେମିତି କ'ଣ ତାଙ୍କ ସହ କ'ଣ ଘଟିଥିଲା ଆଉ କ'ଣ ହେଇଥିଲା। ଜୟ ଜଗନ୍ନାଥ।